ଦେଖନ୍ତୁ, ଆମେ ଆସିଥିଲୁ ରଣପୁର ଖଜୁରୀ ଖାଇବା ନିଶାରେ। ଦ୍ୱିପହର ଖରା କେମିତି ଯାଇଛନ୍ତି ତିନି ଜଣ ଯାକ ଖଜୁରୀ କୋଳି ତୋଳିକି ଆଣିବେ। କେତେ ଖଜୁରୀ କୋଳି ହେଇଛି! ସବୁ ଗଛରେ କୋଳି ଗୁଡ଼ା ପାଚି ଉପରେ କେତେ ସୁନ୍ଦର ଲାଗୁଛି। ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର। ଦେଖନ୍ତୁ, ଖଜୁରୀ ଗଛରେ ଖଜୁରୀ ପାଚିକି ସବୁ କି ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭିଉ ଦେଖନ୍ତୁ, ଜଙ୍ଗଲ। ଆମେ ଏବେ ଅଛୁ ରଣପୁରର ଏପଟେ ଗୋଟେ ଗାଁ ଭିତର ଲୁଣିସାହି ରାସ୍ତାରେ। ଆମର ଅପାଙ୍କ ଘର, ନଣନ୍ଦଙ୍କ ଘର, ଫେରୁଛୁ ସେଠୁ। ତ ଖଜୁରୀ କୋଳି ତୋଳିବା ପାଇଁକା ଆମର ପିଲାମାନେ ଯାଇଛନ୍ତି ତିନି ଜଣଙ୍କ। କେତେ ସୁନ୍ଦର କୋଳି ପାଚିଛି ଦେଖି ନିଅନ୍ତୁ। ବହୁତ ସୁନ୍ଦର ସବୁ ଗଛ ଗୁଡ଼ା ଦେଖାଯାଉଛି। ଲାଲ ଟହଟହ ଏଇ ଗଛ ଗୁଡ଼ା ସବୁ ପାଚିଛି। କିଛି କୋଳି ଆଣିପାରିନାହାନ୍ତି। ଦେଖନ୍ତୁ, ସବୁ ମନକୁ ଶୁଖେଇକି ଫେରୁଛନ୍ତି। କେତେ ଖୁସିରେ ଯାଇଥିଲେ, ଯେମିତି ଗଛଟା ଯାକ କୋଳି ସବୁ ତୋଳିକି ଧରିକି ପଳେଇ ଆସିବେ। ମାନେ କୋଳି ଗଛରେ ଫୁଲ, କିନ୍ତୁ ହାତରେ ଦେଖନ୍ତୁ କେତିକି କୋଳି, କେତେ କୋଳି। ମା, ଏତେ ତୋଳିଦେଲ ତମେ! ହଁ, ପୁରା ଫୁଲ, ହାତ ସବୁ ଫୁଲ ହେଇଯାଇଛି।
ଫେଲୁ ଭାଇ ପାଇଁ ଯିବ।
ଏତିକି କୋଳି।
ଫେଲୁ ଭାଇ ପାଇଁ କୋଳି ଯିବ।
ଆହା।
ଖାସ କରି ମୋ ଫେଲୁ ଭାଇ କହିଥିଲା, ହେଲି ତୁ ଖଜୁର କୋଳି ଧରିକି ଆସିବୁ।
ଯାହା ପାଚିଲା କୋଳି ପାଇଯାଇଛ ନା?
ସାବିତ୍ରୀରେ ଏତିକି କୋଳି 20-30 ଟଙ୍କା ନେଇଯାଉଛନ୍ତି ଏମିତି ରୋଡ ସାଇଡରୁ ବି।
ଯାହା ହଉ, ଜଙ୍ଗଲ ଏରିଆ ଯେହେତୁ ଆସିଛ, ତ କିଛି
ତ ଆମେ ଯେହେତୁ ଫୋଡି ହେଇଗଲା ଭାଇଙ୍କର।
ଗଛ ତୋଳିକି ନେଇଗଲ। କହିଛି ନା ଖଜୁରୀ କଣ୍ଟା। ହଁ, ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆମେ ଯେହେତୁ
ତମେ ନ ଜାଣିକି ଯାଇକି କୋଳି ତୋଳିବ।
ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଆମେ ଏସବୁ ଜଙ୍ଗଲ ଗଛ ପତ୍ର ଦେଖିନୁ ଏତେ।
Coming from Australia, you don't know?
ତ ସେଇ ଲୋଭରେ ଜଙ୍ଗଲରୁ କୋଳି ଧରିକି ପଳେଇ ଆସିଲେ।
Didi coming from Australia, so don't know about ଖଜୁରୀ କୋଳି. So this is ଖଜୁରୀ କୋଳି. Didi, you don't know about this?
I don't know this ଖଜୁର କୋଳି.
You are coming from Australia?
Yes, I see first time.
Oh, Papa. After meet like this, huh?